ଠାରେ ଓବିସି ଏସ୍ସି ଏସ୍ଟି ମିଳିତ ମଞ୍ଚର ବୁଦ୍ଧିଜୀବୀ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସଂଧିକୁଲିହାରି ମହାଭାରତ ପଡ଼ିଆଠାରେ ବରିଷ୍ଠ ଆଇନଜୀବୀ, ସମାଜସେବୀ ଶ୍ରୀଯୁକ୍ତ ଦିଗାମ୍ବର ଦୁରିଆଙ୍କ ନେତୃତ୍ୱରେ ଓବିସି ଏସ୍ସି ଏସ୍ଟି ମିଳିତ ମହାମଞ୍ଚ ଧର୍ମଗଡ଼ ଶାଖାର ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସୁବିଧା ସୁଯୋଗ ମିଳିପାରୁନାହିଁ। ଯେତେ ସୁନ୍ଦର ସମ୍ବିଧାନ ହୋଇଥିଲେ ମଧ୍ୟ ପରିଚାଳକ ଗୋଷ୍ଠୀର ଉଦ୍ଦେଶ୍ୟ ମହତ ନ ହେଲେ ସମ୍ବିଧାନ ମୂଲ୍ୟହୀନ ହୋଇଯାଏ। ଦେଶରେ କ୍ରମାଗତ ଭାବରେ ବଢ଼ି ଚାଲିଥିବା ଧାର୍ମିକ ହିଂସା, ଗୋଷ୍ଠୀ ସଂଘର୍ଷ, ଜାତିଗତ ଦଙ୍ଗା ହେତୁ ଆଜି ଭାରତ ବିଶ୍ୱରେ ନିନ୍ଦିତ। ଏହି ଅବସ୍ଥା ଆଗକୁ ଆହୁରି ସାଙ୍ଘାତିକ ହେବା ଅନୁମେୟ ହେଉଛି। ଆମ ଭିତରେ ସବୁ ପ୍ରକାର ବିବାଦକୁ ଆପୋଷ ସମାଧାନ କରି ପରସ୍ପରର ଅସୁବିଧା ବେଳେ ଭାଇ ଭଳି ଠିଆ ହେବାକୁ ପଡ଼ିବ ବୋଲି ଆଲୋଚନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ମୂଳନିବାସୀ ମହିଳା ସଂଘ ଓଡ଼ିଶା ସଭାନେତ୍ରୀ କମଳିନୀ ଯାଦବ,ସମ୍ମାନିତ ଅତିଥି ଭାବରେ ଲବଣୀ ନାଏକ, ବିଭୀଷଣ ନାଏକ, ପୂର୍ବତନ ସରପଞ୍ଚ ରମଣୀ ଦୁରିଆ, ଡାକେଶ୍ୱର ଲହଜଳ, ଲକ୍ଷ୍ୟଜ୍ୟୋତି ଜାଲ, ଚିତ୍ରସେନ ଗୋପାଳ, କମଳ ଲୋଚନ ମାଝୀ, ପୂର୍ବତନ ସରପଞ୍ଚ ଗିରିଧାରୀ ତେଜି, ସଂଧିକୁଲିହାରି ସରପଞ୍ଚ ଜଗତରାମ ବାଗ, ସମିତି ସୁଜିତ ସାହୁ, ଟିପିଗୁଡା ସରପଞ୍ଚ ହାତୀରାମ ଦୁର୍ଗା, ସମିତି ଟିକେରାମ ସାହୁ, ପୂର୍ବତନ ଜିଲ୍ଲା ଯାଦବ ମହାସଭା କଳାହାଣ୍ଡି ସଭାପତି ଡମ୍ବରୁଧର ଲହଜଳ, ଶିକ୍ଷାବିତ୍ ଲୋଚନ ନାଏକ, ଅପ୍ରେଶ ସ୍ୱାଇଁ, ଗଜେନ୍ଦ୍ର ନାଏକ ପ୍ରମୁଖ ଉପସ୍ଥିତ ହୋଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଶଦ ଆଲୋଚନା କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ଦିଗମ୍ବର ଦୁରିଆ ଆଜ୍ଞା, ଧର୍ମଗଡ଼।
ଆଜି ଯେ ଓବିସି ଏସ୍ସି ଏସ୍ଟିକି ନେଇକରି ବୁଦ୍ଧିଜୀବୀ ସମ୍ମିଳନୀ ହେଇଥିଲା, ଏହା ଉପରେ କାଣା କହିବେ?
ଆମେ ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଯେନ୍କି ଆମେ ସମସ୍ତେ ଭାବବାର୍ ଲାଗି ବାଧ୍ୟ ହେଲୁ ଯେ ବିଗତ ଦିନରେ ଭାରତବର୍ଷରେ ଯେନ୍ମାନେ ବି ସରକାରରେ ରହୁଛନ୍, ସମ୍ବିଧାନରେ ବହୁଜନ ବିକାଶ ଲାଗି ଯାହା ଯାହା ବିଷୟ ସବୁ ଉଲ୍ଲେଖ ଅଛି, ସେସବୁ ପୂରଣ କରବାରେ ବହୁ ମାତ୍ରାରେ ବିଫଳ ହେଇଛନ୍। ଆମେ ଯେନ୍ ଗୋଟେ ବଡ଼ ଗୋଷ୍ଠୀ ରହିଲୁ, ଆମେ ଆଜି ବି ସାମାଜିକ, ଆର୍ଥିକ ଆଉ ରାଜନୈତିକ ଦୃଷ୍ଟିକୋଣରୁ ଅବହେଳାର ଶିକାର ହେଉଛୁ। ତ ତାହାକେ ସାମ୍ନା କରବା ଲାଗି ବିଗତ ଦିନରେ ଆମର ଯେନ୍ ପ୍ରତିନିଧିମାନେ ବି ଯାଇଛନ୍, ସେମାନଙ୍କ ଠାରୁ ଆମେ ଯଥେଷ୍ଟ ସାହାଯ୍ୟ ସହଯୋଗ ନେଇ ପାଇପାରି। ସେଥିର୍ଲାଗି ଆମର ପାଖେ କେବଳ ଏକମାତ୍ର ବିକଳ୍ପ ଯେ ଆମେ ସମସ୍ତେ ସମବେତ ହେମା, ଆମର ହକ୍ ଅଧିକାର ଲାଗି ଆମେ ଲଢ଼ମା, ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେମା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହେମା। ଆମର ଭିତରେ ଯାହା ବିଦ୍ୱେଷ ରହିଛି, ଆମର ଭିତରେ ଜାତିଗତ ଧର୍ମଗତ ଯାହା ବିଶୃଙ୍ଖଳା ରହିଛି, ଯାହା ଆମର ଭିତରେ ଭେଦ ବିଭେଦ ରହିଛି, ସେଟା ସବୁକେ ଆପୋଷ ବୁଝାମଣା କରି କରି ଆମର ସମଷ୍ଟିର ବିକାଶ ଲାଗି, ସର୍ବୋପରି ଦେଶର ବହୁଜନର ବିକାଶ ଲାଗି, ଏ ଦେଶର ସବୁ ସମ୍ପ୍ରଦାୟର ମଣିଷମାନଙ୍କର ବିକାଶ ଲାଗି ସମସ୍ତେ ସମ୍ମିଳିତ ଭାବରେ କାମ କର୍ମା, ସେଥିଲାଗି ଏ ସଂଗଠନ ଆମେ କରୁଛୁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
କମଳିନୀ ଯାଦବ, ଷ୍ଟେଟ୍ ପ୍ରେସିଡେଣ୍ଟ, ରାଷ୍ଟ୍ରୀୟ ମୂଳ ନିବାସୀ ମହିଳା ସଂଘ, ଓଡ଼ିଶା।
ଆଜି ଯେନ୍ ବୁଦ୍ଧିଜୀବୀ ସମ୍ମିଳନୀ ହେଇଥିଲା ଓବିସି ଏସ୍ଟିକି ନେଇକରି, ଏହା ଉପରେ କାଣା କହିବେ?
ଆଜି ଯେନ୍ ଓବିସି ଏସ୍ସି ଏସ୍ଟି ମିଳିତ ମଞ୍ଚର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ସେହି କାର୍ଯ୍ୟକ୍ରମରେ ଆଜି ଯେନ୍ ମନୁବାଦୀ ସରକାର ଏସ୍ଟି ଏସ୍ସି ଓବିସି ମାନଙ୍କର ଯେନ୍ ସାମ୍ବିଧାନିକ ହକ୍ ଅଧିକାରକେ ଖତମ କରିଚାଲିଛି, ତାକେ କେନ୍ତା କରି ପୁନଃ ଲାଗୁ କରାଯିବା ଆଉ ତାର ବିରୋଧରେ ଆନ୍ଦୋଳନ କରାଯିବା, ସେ ବିଷୟରେ ଆଲୋଚନା କରାଯାଇଥିଲା। ଆଉ ଆସନ୍ତା ମେ 25ରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ଯେନ୍ ଭାରତ ବନ୍ଦ କରାଯାଇଛି ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା କରାଯାଇଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଉ ସମସ୍ତେ ମିଶିକରି ଓବିସି ଏସ୍ସି ଏସ୍ଟି ସମସ୍ତେ ମିଶିକରି ଆଗାମୀ ଦିନରେ କିଭଳି ନିଜର ସାମ୍ବିଧାନିକ ହକ୍ ଅଧିକାରକେ ବଞ୍ଚେଇ ପାର୍ମା ଆଉ ସେଥିଲାଗି ଆନ୍ଦୋଳନ କର୍ମା, ସେଥିଲାଗି ମଧ୍ୟ ଆଲୋଚନା କରାଯାଇଥିଲା। ବହୁତ ସୁନ୍ଦର ପଦକ୍ଷେପ ଏଇଟା, ଓବିସି ଏସ୍ସି ଏସ୍ଟି ମିଳିତ ମଞ୍ଚ ତରଫରୁ ବଢ଼ିଆ ପଦକ୍ଷେପ ନିଆଯାଇଥିଲା। ବହୁତ ସୁନ୍ଦର କାର୍ଯ୍ୟକ୍ରମ ବି, ଉଦ୍ଦେଶ୍ୟ ବି। ଆଗାମୀ ଦିନରେ ଏ ଯେନ୍ ସଂଗଠନକେ କିଭଳି ଭାବରେ ମଜବୁତ କରାଯିବା, ତାହାର ବି ଆଲୋଚନା କରାଯାଇଥିଲା।